ପୁଣି ଫେରିଛି ଅଜଣା ଜନ୍ତୁ। 3 ବର୍ଷ ତଳେ କଟକ ଜିଲ୍ଲା ନିଆଳି ବ୍ଲକର ଆତଙ୍କ ସୃଷ୍ଟି କରିଥିଲା ଅଜଣା ଜନ୍ତୁ। ଅଜଣା ଜନ୍ତୁଙ୍କ ଆକ୍ରମଣରେ ହଜାର ହଜାର ମେଣ୍ଢା ମୃତ୍ୟୁ ଘଟିଥିଲା। ପୁଣି ଏବେ ଅଜଣା ଜନ୍ତୁ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ନିଆଳି ବ୍ଲକର ବାଘମାରି ଗାଁର ବିରଞ୍ଚି ଦାସଙ୍କ ୫ଟି ମେଣ୍ଢାଙ୍କୁ ଅଜଣା ଜନ୍ତୁ ଆକ୍ରମଣ କରିଛି। ଫଳରେ ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଆଜି ସନ୍ଧ୍ୟାରେ ଫୁଲନଖରା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି ଏବଂ ରାତ୍ର ପେଟ୍ରୋଲିଂ ପାଇଁ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଶୁଣନ୍ତୁ, ଏଇଠି ତ ଆପଣଙ୍କର ଯେଉଁ ବାଘମରା ଗାଁରେ ସେ ତାଙ୍କର ମେଣ୍ଢା କାଲି ମିସିଂ ହେଇଛି ବୋଲି ରାତିରେ ଆମେ ମେସେଜ ପାଇଲୁ ଏବଂ ସେଇପାଇଁ ଆଜି as per the direction of DFO city division ମୁଁ ଆମର ରେଞ୍ଜର ସାର୍ ଅନ୍ୟାନ୍ୟ ଷ୍ଟାଫ୍ଙ୍କୁ ନେଇକି ଆସିଥିଲି ସାଇଟ୍ ଇନ୍ସପେକ୍ସନ୍ କରିବା ପାଇଁ, ଫିଜିକାଲି ଆକ୍ଚୁଆଲି କ'ଣ ହେଇଛି ଏବଂ ଏଇ ଯେଉଁ ଆପଣଙ୍କର ନିଖୋଜ ହେଇଛି ବା ଆପଣଙ୍କର ଇଞ୍ଜର୍ଡ କେତେଟା ବି ହେଇଛି।
ସାର୍ଙ୍କୁ କହିବି କଥା ହେବେ, ସାର୍ ଟିକେ ଦେବେ ଫୋନ୍।
ତାଙ୍କର ଯିଏ ଯାହା କହିବା କଥା, ତାଙ୍କର ଓନର ଯିଏ ଯାହା, ତାଙ୍କର 30ଟା ମେଣ୍ଢା ଥିଲା, 30ଟା ମେଣ୍ଢାରୁ ବର୍ତ୍ତମାନ 7ଟା ମେଣ୍ଢା ଭିତରେ ଇଞ୍ଜର୍ଡ ଅଛନ୍ତି। ଆଉ 10ଟା ମେଣ୍ଢାରୁ 5ଟା ମେଣ୍ଢା କ'ଣ କାଲି ମରିକି ପଡ଼ିଥିଲା, 5ଟା ମେଣ୍ଢାର ହ୍ୱେର୍ ଆବାଉଟ୍ ତାଙ୍କୁ ଜଣା ନାହିଁ। ତେଣୁ ସେ ତ ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଇନାହିଁ ବୋଲି ଯାହା କହୁଛନ୍ତି, ସେଟାକୁ ନେଇକି ଫିଙ୍ଗି ଦେଇଛନ୍ତି। ତାର ଯାହା ଚାରିପଟେ ମୁଁ ଦେଖିଲି, ସେମିତି କିଛି ଆପଣଙ୍କର ସେ ଯେଉଁ ୟାର୍ଡ଼ କରିଛନ୍ତି ବା ଗୁହାଳ କରିଛନ୍ତି, ଯେଉଁଠି ସେ ରଖିଛନ୍ତି, ଏଥର ଷ୍ଟ୍ରଙ୍ଗ ନୁହଁ। ଏମିତି ଜେନେରାଲି ଏପଟେ ସେମିତି ହୁଏ, ସେମିତି କରିଛନ୍ତି। ଆଉ ସେ ଯେଉଁ କହୁଛନ୍ତି, ଯେଉଁ ବାଟ ଦେଇକି ସେମାନେ ଭାବୁଛନ୍ତି ଯେ ୟା ଭିତରେ କୌଣସି ଜନ୍ତୁ ପଶିକି ତାକୁ ଆଟାକ୍ କରିକି ମାରିଛି ବା ନେଇଯାଇଛି। ନା, 2018ରେ ଏଇଟା ହେଇଥିଲା, କଣ୍ଟିନ୍ୟୁ ପାଖାପାଖି 2 ମାସ ପରେ ଏଇଟା ହେଇଥିଲା। ତେଣୁ ଏଇଟା ସେଇ ଏକ୍ଜାକ୍ଟ ସେଇ ଇସ୍ୟୁ କି ନାହିଁ, ଏଇଟା ଯଦି ଏଇଟା ରିପିଟେସନ୍ ହୁଏ ଜଣାପଡ଼ିଯିବ। ଆମେ ଅଛୁ, ଏନକ୍ୱାରି କରୁଛୁ ଏବଂ ଆମର ଷ୍ଟାଫ୍ ଅଛନ୍ତି। ଆଜିଠୁ ହିଁ ଷ୍ଟାଫ୍ ଆମେ ତାଙ୍କୁ ଡିପ୍ଲୟ କରୁଛୁ। ଏ ଭିତରେ ମାନେ ରେଗୁଲାର ପେଟ୍ରୋଲିଂ ଚାଲିବ। ଆଉ ଯଦି ଏଇଟା ରିପିଟ୍ ହେବ ବା ଏଇଟା ସେଇ ଟାଇପ୍ର ଇସ୍ୟୁ ବୋଲି ଆମେ ଭାବିବୁ, ତାହେଲେ ଏଇଟା ଡେଫିନେଟଲି ଆମେ ଷ୍ଟେପ୍ ନେବୁ ଏବଂ ଲୋକମାନଙ୍କ ଯେମିତି କୌଣସି ଅସୁବିଧା ନ ହୁଏ, ସେ ଦିଗରେ ଆମେ ଡେଫିନେଟଲି ଚେଷ୍ଟା କରିବୁ। ତେଣୁ ଆପଣଙ୍କ ଦ୍ୱାରା ମୁଁ ଅପିଲ କରିବି, ଯେଉଁ ଗ୍ରାମବାସୀ ଅଛନ୍ତି, ଯେଉଁମାନେ କି ଆପଣଙ୍କର ମେଣ୍ଢା ରଖିଛନ୍ତି, ସେମାନେ ଦୟାକରି ଆଟଲିଷ୍ଟ ତାଙ୍କର ଯେଉଁ ଜାଗାରେ ରଖିଛନ୍ତି ସେଟାକୁ ଟିକେ ଷ୍ଟ୍ରେନ୍ଥେନିଂ କରନ୍ତୁ, ଲାଇଟ୍ ଟିକେ ଦିଅନ୍ତୁ, କାହିଁକିନା ଏଠି ଲାଇଟ୍ ବି ନାହିଁ, ଅନ୍ଧାର ପୁରା ଥିଲା।
ଭୁବନେଶ୍ୱରରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।